କରନ୍ତି ଗମନ। ତାହାର ଶବକୁ ବେଦେ ସଜାଇଲେ ଭାର, କନ୍ଧେ ବହି ବାହୁଡ଼ାବି ଜୟ ରଘୁବୀର। ମହାଶକୁନ୍ୟ ଦେଖି ମୋର ମନେ ବିରସ, ବାଟରେ ଦେଖିଲେ ଯାଉଁ ସୁମିତ୍ରାର ଶିଷ୍ୟ। ମୃଗ ଭାର ଥୋଇଣ ହିଲେ ସ୍ତମ୍ଭୀଭୂତ, ଅନଙ୍ଗ ନରେନ୍ଦ୍ର ଏହା ବିରଞ୍ଚିଲେ ଗୀତ। ଲକ୍ଷ୍ମଣ ପଥେ ଦେଖି ରାଜୀବ ନେତ୍ର, ବାତେ କଦଳୀ ପତ୍ର ପରାଏ ଗାତ୍ର ରେ, ପରାଏ ଗାତ୍ର। ଲକ୍ଷ୍ମଣଙ୍କୁ ପୁଛନ୍ତେ ରଘୁ କରତା, ପୂର୍ଣ୍ଣଶାଳରେ ଛାଡ଼ି ଅଇଲୁ ସୀତା ରେ ଭାଇ ମୋରା। ଶୟନ କାଳେ ହେଲେ ବକ୍ଷୁଆ ତରା, ଅତି ଭୟାଳୁ ସେ ଯେ ହୁଏ କାତର ରେ, ହୁଏ କାତର।
ଭାଇ, ମାତାଙ୍କର ନିଷ୍ଠୁର କଠୋର ବାକ୍ୟ ଶୁଣି ନ ପାରିଲି ଭାଇ, ଶୁଣି ନ ପାରିଲି ଭାଇ।
ଚାଲ ଲକ୍ଷ୍ମଣ, ଶୀଘ୍ର ଚାଲିଯିବା ଆମେ।
କୁଟୀର ଦ୍ୱାର ନିକଟେ। ପୟର ପଖାଳ ଜଳ ଦିଅ ଗୋ ସତୀ। ବିଚିତ୍ର ମୃଗ କୁମାରୀ ପାଉଛି ଅବସ୍ଥା। କେତେ ଡାକିଲେ ସୀତା ନ ଦେଲେ ଉତ୍ତର। ପୂର୍ଣ୍ଣଶାଳା ଭିତରେ ପଶିଲେ ରଘୁବୀର। ଲକ୍ଷ୍ମଣ, ସୀତା ତ କାହିଁ ନାହିଁ ପୂର୍ଣ୍ଣଶାଳା ମଧ୍ୟରେ, କେଣେ ଗଲା ମୋର ପ୍ରାଣପ୍ରିୟା ଜାନକୀ, ଜାନକୀ ରେ ପ୍ରିୟା ସହି ମୋ ସଙ୍ଗେ ଥିଲୁ ତୁ ରେ ସ୍ନେହ ବହି ରେ ପ୍ରିୟା ସହି।
ଭାଇ,
ନାନା କୌତୂହଳେ ମନ ତ ସୁଥାଉ, ନାନା କୌତୂହଳେ ମନ ତ ସୁଥାଉ, ବିଦୀର୍ଣ୍ଣ ହୁଅଇ ହେ ମୋର ଦେହି ରେ ପ୍ରିୟା ସହି। ଅରୁଣ ଉଦରରେ ତୋରା ମୋତେ କିଣି ଲୁଚିରା କାଳ। ଚନ୍ଦ୍ରମା ବଦନୀ କୁରଙ୍ଗୀ ନୟନୀ, ଚନ୍ଦ୍ରମା ବଦନୀ କୁରଙ୍ଗୀ ନୟନୀ, ପ୍ରାଣ ହରାଇବି ତୋରି ପାଇଁ ରେ ପ୍ରିୟା ସହି। ଶୁଣ ନଦୀ ଗୋଦାବରୀ ନିର୍ମଳ
ଆସିଛ ରାମ। ଲଙ୍କାର ରାଜା ରାବଣ ମା ସୀତାଙ୍କୁ ଚୋରି କରି ନେଇ ଯାଇଛି ରାମ। ଛାର ପକ୍ଷୀଟାଏ ମୁଁ ଯେତେ ଚେଷ୍ଟା କଲି ଯୁଦ୍ଧ କରି ରକ୍ଷା କରିବାକୁ, ରକ୍ଷା କରିପାରିଲି ନାହିଁ ଜଗତ ଜନନୀ ମାତା ସୀତାଙ୍କୁ। ଚନ୍ଦ୍ରହାସ୍ୟ ଖଡ଼ଗରେ ଛେଚି ମୋର ପକ୍ଷ ପକାଇଛି ଏହିଠାରେ ମୋତେ। ହେ ରାମ, ପିଣ୍ଡରୁ ଚାଲିଗଲେ ପ୍ରାଣ, ଅଗ୍ନିଦେବ ମୁହଁରେ ମୋହର।
ଆରେ ମୋ ଭାଇ ଲକ୍ଷ୍ମଣ ପକ୍ଷୀକୁ କର ଦହନ, ସୀତା ସଙ୍ଗେ ମିତ୍ର